ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି କରିଛି ଏଚଆଇଭି ସଂକ୍ରମିତ। ସ୍ବାମୀ ଏଚଆଇଭି ସଂକ୍ରମିତ ଜାଣି ସାତ ଜନ୍ମର ସମ୍ପର୍କକୁ ପାଦରେ ଆଡେଇ ଦେଇ ଚାଲିଗଲେ ପତ୍ନୀ। ଏଚଆଇଭି ସଂକ୍ରମିତ ହେବା ଏକ ସାମାନ୍ୟ କଥା, କିନ୍ତୁ ପତ୍ନୀଙ୍କ ମନକୁ ଛୁଇଁଥିଲା ଅନେକ କଥା। ଏ ଅବେଳରେ ସ୍ୱାମୀଙ୍କ ପାଖେ ପାଖେ ରହି ସେବା ଯତ୍ନ କରିବା ବଦଳରେ ସ୍ତ୍ରୀ ବାଛିନେଲା ବାପଘର ଠିକଣା। ଏବେ ବୋହୂ ବାଟକୁ ଚାହିଁ ବସିଛନ୍ତି ପୁରା ପରିବାର ଲୋକ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଜନୈକ ଯୁବକ ଏଚଆଇଭି ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଚଆଇଭି ସଂକ୍ରମିତ ଏକ ବଡ଼ ରୋଗ ନୁହେଁ, ଏକଥା ତାଙ୍କ ପତ୍ନୀଙ୍କୁ ବୁଝିବାର ଥିଲା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି।
ମୁଁ ହାପି କ୍ଲବ୍ରେ ବ୍ଲଡ଼ ଡୋନେଟ୍ କରିଥିଲି। ଆଉ ସେ ବ୍ଲଡ଼ ଆସିଲା ଆଗରପଡ଼ା ମେଡ଼ିକାଲ। ଆଗରପଡ଼ା ମେଡ଼ିକାଲ ଟେଷ୍ଟ ହେଲା ପରେ ସେ ଡକ୍ଟର ମୋତେ ଫୋନ୍ କଲେ, ତୁମ ବ୍ଲଡ଼ରେ ଡିଫେକ୍ଟ ଅଛି, ତୁମେ ଟିକେ ଆଗରପଡ଼ା ମେଡ଼ିକାଲ ଆସ। ମୁଁ ଗଲା ପରେ କନଫର୍ମ କହିଲେ ଯେ ଡକ୍ଟର ଯେ ତୁମକୁ HIV positive ଅଛି। ସେଇଠୁ ମୁଁ ଆସି ଘରେ ଆସିକି ମୋ ସ୍ତ୍ରୀକୁ ଆଗେ ଜଣେଇଲି। ସ୍ତ୍ରୀ ଜଣେଇଲା ପରେ ସେ କହିଲେ ଯେ ମୁଁ ତୁମ ପାଖରେ ରହିବିନି, ମୁଁ ପଳେଇବି, ମୋ ଘରେ ରହିବି। ଏତେ ପାରିବାରିକ ଝଗଡ଼ା ସୃଷ୍ଟି ହେବାରୁ ସେ ପଳେଇଥିଲେ ଘରକୁ। ଗଲା ପରେ କେସ୍ ଫାସ୍ ହେଇକି ଦୁନିଆ ଝଗଡ଼ା ସୃଷ୍ଟି ହେଲା। ହେଲା ପରେ ପୋଲିସ ଦ୍ୱାରା ତାଙ୍କ ଜିନିଷପତ୍ର ନେଇକି ସେ ପଳେଇଲେ।
ଆମେ ଢେର ତାକୁ ବୁଝେଇଛୁ, ମୁଁ ବୁଝେଇଛି, ମୋ ସ୍ୱାମୀ ବୁଝେଇଛି, ତା ଆସାମୀ ବୁଝେଇଛି, ମୋ ଝିଅ ଜୋଇଁମାନେ ବୁଝେଇଛନ୍ତି। ତାର ଗୋଟିଏ ଜିଦି, ସାର୍ ମୁଁ ରହିବି ନାହିଁ, ଗୋଟିଏ ଜିଦି, ମୁଁ ରହିବି ନାହିଁ। ସେ ଯାଇ କେସ୍ କଲା। କେସ୍ କଲା ପରେ ଫାଣ୍ଡିକି ଆମକୁ ଡକେଇଲେ। ଡକେଇଲା ପରେ ଆମେ ସେ ଗନୁ, ବାପ ପୁଅ ମା ତିନି ଜଣ ଆମେ ଗନୁ। ମୋ ସାଇ ଭାଇ ଯାଇଥିଲେ ସେଠି, ତାକୁ ପଚାରିଲେ। ପଚାରିଲା ପରେ ତାକୁ ପଚାରିଲେ, ମା ତୁ କ'ଣ ଚାହୁଁଛୁ? କହିଲା, ନା ମୁଁ ସେଠି ରହିବି ନାହିଁ, ମୋ ଜିନିଷପତ୍ର ଯାହା ଆଣିଥିଲି ମୁଁ ସବୁ ନେଇକି ପଳେଇମି। କଥାବାର୍ତ୍ତା ସରିଲା ପରେ ଫେର ସେମାନେ ହେଉଛି ଆସିଲେ। ଆସିକିନି ଏଇଠି ହେଉଛି ସରପଞ୍ଚ ଆସିଥିଲେ, ଫାଣ୍ଡିରୁ ଆସିଥିଲେ, ତା ଜିନିଷପତ୍ର ଯାହା ଥିଲା ଆଣିଥିଲା ସବୁ ନେଇ।
ଏପଟେ ପତ୍ନୀ କହିଛନ୍ତି, ପାରିବାରିକ ବିବାଦ ଯୋଗୁଁ ସେ ସ୍ୱାମୀଙ୍କଠାରୁ ଦୂରେଇ ଗଲେ। ଶାଶୁ ଏବଂ ଶ୍ୱଶୁର ମିଶି ତାଙ୍କୁ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ସେ ବାପଘରକୁ ଚାଲିଗଲେ।
ସାରେ, ମୋ ସ୍ୱାମୀର HIV ରୋଗ ବାହାରିଲା। ବାହାରିବା ଫଳରେ ମୁଁ କହିନି କିଛି, ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ ତୋଠୁ ମୋ ପୁଅକୁ ରୋଗ ହେଇଛି ହେଇକି ମରାଧରା କଲେ, କିରୋସିନ ତେଲ ଢାଳିବା ପାଇଁ ଯୋଜନା ଚାଲିଲେ। ତାପରେ ଆଗରୁ ବି ବେଳଠୁ ମାଡ଼ ଧରା ହେଇଥିଲା, ଆଗରୁ ବି ଗୋଟେ କେସ୍ ଅଛି। ତାପରେ ସରପଞ୍ଚ କତିକି ଯାଇଛି ବି ମୁଁ ଆଗରୁ। ଯଦି ମୁଁ ଯାଇଥିଲି ନ୍ୟାୟ ପାଇଁ, ମାଡ଼ ଧରା ହେଇଥିଲା ବୋଲି ମୁଁ ଯାଇଥିଲି। ସେ ମାନେ ଥାନାର ମାନେ ଆଉ ଆମ ସରପଞ୍ଚ ଆମର ସବୁ ସେ ରୋଗର ପରିଣତ କରିଦେଲେ।
ଏଚଆଇଭି ସଂକ୍ରମିତ ଭୟରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ପତ୍ନୀ ତ ବାପଘରକୁ ଚାଲିଗଲେ, ସାଙ୍ଗରେ ପୁଣି କୁନି ପୁଅକୁ ନେଇଗଲେ। ଏବେ ବାପା ପୁଅର ଫେରିବା ବାଟକୁ ଚାହିଁ ବସିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।